ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଆପଣଙ୍କୁ ସଚେତନ କରୁଛୁ, ସତର୍କ କରୁଛୁ ଏଇଥିପାଇଁ ଯେ ଆପଣ ସୁରକ୍ଷିତ ରୁହନ୍ତୁ। କାରଣ ବର୍ତ୍ତମାନ ଯେଭଳି ସ୍ଥିତି ସାରା ବିଶ୍ୱରେ ଦେଖାଦେଇଛି, ବିଶ୍ୱରେ ଉପୁଜିଛି ଏ ମହାମାରୀ କରୋନା ଧୀରେ ଧୀରେ ସମସ୍ତଙ୍କୁ ଗ୍ରାସିବାରେ ଲାଗିଛି। ଏଥିରୁ ଗୋଟିଏ ଉପାୟ ହିଁ ଆପଣଙ୍କୁ ବଞ୍ଚେଇ ପାରିବ, ନା ଭ୍ୟାକ୍ସିନ୍ ଅଛି ନା ମେଡ଼ିସିନ୍ ଅଛି। ଯଦି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ ଦୂରତାକୁ ବଜାୟ ରଖିବେ, ତାହେଲେ ଆପଣ ସୁରକ୍ଷିତ ରହିପାରିବେ। ଆପଣ ସୁରକ୍ଷିତ ରହିବା ସହିତ ଆପଣଙ୍କର ପରିବାର ବର୍ଗ, ବନ୍ଧୁ ପରିଜନ, ନିକଟ ସମ୍ପର୍କୀୟ ସମସ୍ତେ ସୁରକ୍ଷିତ ରହିପାରିବେ। କାରଣ ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆମ ଜୀବନ ଆମ ହାତରେ। ବିଶ୍ୱରେ ବର୍ତ୍ତମାନ ଆଉ କୌଣସି ଦେଶ ବାକି ନାହିଁ। 195 ଦେଶକୁ କରୋନା ଛୁଇଁ ସାରିଛି, ତାର କାୟା ବିସ୍ତାର କରିବା ଆରମ୍ଭ କରିଛି ଏବଂ ସେଇମାନେ ସୁରକ୍ଷିତ ରହିଛନ୍ତି ଯେଉଁମାନେ ନିୟମକୁ ମାନୁଛନ୍ତି, ଘରୁ ବାହାରୁ ନାହାନ୍ତି ଏବଂ କରୋନାକୁ ପରାସ୍ତ କରିବାର ଯେଉଁ ଲଢ଼େଇରେ ସେମାନେ ନିଜକୁ ସାମିଲ କରିଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେହି 2ରେ ସୀମିତ ରହିଛି। କରୋନା ଯେପରି ମହାମାରୀର ରୂପ ନେବ ନାହିଁ, ସେ ନେଇ ସରକାର ଧୀରେ ଧୀରେ କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ ଏବେ ଲକଡାଉନ୍ ବା ତାଲାବନ୍ଦ। ପୂର୍ବରୁ 5 ଜିଲ୍ଲା ଓ 8 ସହରକୁ ଲକଡାଉନ୍ କରାଯାଇଥିଲା। ଆଜି ସକାଳୁ ଆଉ 9ଟି ଜିଲ୍ଲାକୁ ଲକଡାଉନ୍ କରାଯାଇଛି, ଯେଉଁଗୁଡ଼ିକ ମଧ୍ୟରେ ରହିଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଲକଡାଉନ୍ ରହିବ। ଅର୍ଥାତ୍ କେବଳ ଜରୁରୀ ସାମଗ୍ରୀ ଓ ସେବାକୁ ଛାଡ଼ିଦେଲେ ସେସବୁ ଅଞ୍ଚଳରେ ସବୁକିଛି ବନ୍ଦ କରିଦିଆଯିବ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ କଡ଼ା ନିୟମ କରାଯାଇଛି। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ଓ ବ୍ଲକିଂ କରାଯାଉଛି। ବିଭିନ୍ନ ଟ୍ରାଫିକ୍ ଛକରେ କମିଶନରେଟ୍ ପୁଲିସ ଓ ଟ୍ରାଫିକ୍ ପୁଲିସ ଯାଞ୍ଚ ଚାଲିଛି। ଅତ୍ୟାବଶ୍ୟକ କାମ ଛାଡ଼ି ଅନ୍ୟ ଲୋକଙ୍କୁ ଘରକୁ ଫେରାଇ ଦେଉଛନ୍ତି ଅଧିକାରୀ। ସକାଳ 11ଟା ପରଠାରୁ ସମସ୍ତ ବସ୍ ସେବାକୁ ବାତିଲ କରିଦିଆଯାଇଛି। ସିଟି ବସ୍ ଗୁଡ଼ିକ ମଧ୍ୟରାତ୍ରିରୁ ବନ୍ଦ କରିଦିଆଯିବ। ରାତି 12ଟାରୁ ବିମାନ ସେବା ଉପରେ ମଧ୍ୟ ବ୍ରେକ୍ ଲାଗିବ। ଆବଶ୍ୟକ ସେବା ଯୋଗାଉଥିବା କାର୍ଯ୍ୟାଳୟରେ କର୍ମଚାରୀ ସଂଖ୍ୟା ହ୍ରାସ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟରେ 10% କର୍ମଚାରୀରେ କାମ କରିବାକୁ କୁହାଯାଇଛି। ସେପଟେ ରାଜ୍ୟର 6798 ଗ୍ରାମ ପଞ୍ଚାୟତରେ 7276 ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇଛି। ସମସ୍ତ PHC, CHCରେ 24 ଘଣ୍ଟା ବିଜୁଳି, ପାଣି ଏବଂ ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ବିଡିଓମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି। ସେହିପରି ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏପ୍ରିଲ 30 ଯାଏଁ ବନ୍ଦ ରହିବ। ଏହି ସମୟରେ ଛତୁଆ, ଲଡୁ, ଶୁଖିଲା ଖାଦ୍ୟ ହିତାଧିକାରୀଙ୍କ ଘରେ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ। ପ୍ରତି ସପ୍ତାହରେ ଅଣ୍ଡା ମଧ୍ୟ ବଣ୍ଟନ କରାଯିବ। ଏଭଳି ବ୍ୟବସ୍ଥା ନେଇଛନ୍ତି ଆମ ରାଜ୍ୟ ସରକାର ଏବଂ ଆଜି ସକାଳ 7ଟାରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ମଧ୍ୟରାତ୍ରିରୁ ସିଟି ବସ୍ ବନ୍ଦ କରାଯିବ ଏବଂ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି, ପୂର୍ବରୁ 5ଟି ଜିଲ୍ଲା 8ଟି ସହରକୁ ଲକଡାଉନ୍ କରାଯାଇଥିଲା ଏବଂ ଏହି 5ଟି ଜିଲ୍ଲା ସହିତ ଆଜି ସକାଳୁ ଆଉ 9ଟି ଜିଲ୍ଲାକୁ ଲକଡାଉନ୍ କରାଯାଇଛି। ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଲକଡାଉନ୍ ରହିବ। ଅର୍ଥାତ୍ କେବଳ ଜରୁରୀ ସାମଗ୍ରୀ ଏବଂ ସେବାକୁ ଛାଡ଼ିଦେଲେ ସେସବୁ ଅଞ୍ଚଳରେ ସବୁକିଛି ବନ୍ଦ କରିଦିଆଯିବ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ କଡ଼ା ନିୟମ କରାଯାଇଛି। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ଓ ବ୍ଲକିଂ କରାଯାଉଛି। ବିଭିନ୍ନ ଟ୍ରାଫିକ୍ ଛକରେ କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ପୋଲିସର ଯାଞ୍ଚ ଚାଲିଛି। ଅତ୍ୟାବଶ୍ୟକ କାମ ଛାଡ଼ି ଅନ୍ୟ ଲୋକଙ୍କୁ ଘରକୁ ଫେରାଇ ଦେଉଛନ୍ତି ଅଧିକାରୀ।
ଆଜିଠୁ କଟକ ମାଲଗୋଦାମରେ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଛି ବ୍ୟବସାୟ ଏବଂ ପ୍ରଥମ ପର୍ଯ୍ୟାୟ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରିଟେଲ ବ୍ୟବସାୟ ହେବ। ସେହିପରି ଦିନ 12ଟାରୁ ମାଲଗୋଦାମରେ ହୋଲସେଲ୍ ବ୍ୟବସାୟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ହୋଲସେଲ୍ ବ୍ୟବସାୟୀ ଥିବା ପର୍ଯ୍ୟନ୍ତ ବିକ୍ରି ଚାଲୁ ରହିବ ବୋଲି ସୂଚନା ଦେଇଛି କଟକ ଚାମ୍ବର୍ସ ଅଫ୍ କମର୍ସ। ଆଗାମୀ 20ରୁ 25 ଦିନ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଥିବା ଚାମ୍ବର କମର୍ସ କହିଛି। ଆମ ପ୍ରତିନିଧି କଟକରୁ ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, କଟକରେ ମାଲଗୋଦାମରେ ଦୁଇଟି ପର୍ଯ୍ୟାୟରେ ବ୍ୟବସାୟ ଆରମ୍ଭ ହେବ। ବର୍ତ୍ତମାନର କଟକର ଚିତ୍ର କ'ଣ? ଗତକାଲି ଅତି ଦୁର୍ଭାଗ୍ୟଜନକ ଥିଲା। ଆମ ପ୍ରତିନିଧି ଅମିୟରଞ୍ଜନ ସିଂ ମଧ୍ୟ ଆମ ସହିତ ରହିଛନ୍ତି ଭୁବନେଶ୍ୱରରେ, ତାଙ୍କ ପାଖକୁ ଯିବା। ପ୍ରଥମେ ଦେବୀ, ଆପଣ କୁହନ୍ତୁ ତ କଟକର ଚିତ୍ର ବର୍ତ୍ତମାନ କ'ଣ?
ମନୋଜ, କଟକର ଚିତ୍ର ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ବିଲକୁଲ ମୋ ପଛପଟର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ଲିଙ୍କ ରୋଡ଼ ଏବଂ ଇଏ ଲିଙ୍କ ରୋଡ଼ର ଇଏ ହେଉଛି ଜାତୀୟ ରାଜପଥ। ପୋଲିସର ଦାୟିତ୍ୱ ଦେଖୁଥିବେ, ସାଧାରଣ ଲୋକଙ୍କର କେତେ ସହଭାଗିତା ରହୁଛି ଏବଂ କେତେ ଅସହଯୋଗ ରହୁଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। କେବେ କହିବା ନାହିଁ ଯେ କିଛି ହୋଇନାହିଁ, କିନ୍ତୁ ସବୁକିଛି ଯେ ଠିକ୍ ହେଉଛି ତାହା ମଧ୍ୟ କହିହେବ ନାହିଁ। ଅନେକ ଲୋକଙ୍କର ସହଯୋଗ ମିଳିଛି। ଲୋକ ଲକଡାଉନ କାରଣରୁ ମାତ୍ରାଧିକ ଲୋକ ଘରେ ରହିଛନ୍ତି, କିନ୍ତୁ କିଛି ଲୋକ ମଧ୍ୟ ରାସ୍ତାକୁ ଆସିଛନ୍ତି। ଆପଣ ଦେଖୁଥିବେ କିଛି ସ୍ଥାନରେ ପୋଲିସ ଲୋକମାନଙ୍କୁ ଅଟକାଉଛି ଏବଂ ଆସିବାର କାରଣ ପଚାରୁଛି। ଟିକେ ମୋ ପଛପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଲଳିତ ଦେଖାଇବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଟ୍ରାଫିକ୍ କର୍ମଚାରୀ ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିଙ୍କୁ ଏଠାରେ ରଖି ତାଙ୍କୁ ପଚାରୁଛି, କାରଣ ପଚାରୁଛି କାହିଁକି ସେମାନେ ଘରୁ ପଦାକୁ ବାହାରିଛନ୍ତି। ଏପଟେ ମଧ୍ୟ ଏମିତି କିଛି କିଛି ଦୃଶ୍ୟ ଆମେ ଦେଖୁଛନ୍ତି। କିନ୍ତୁ ମୋଟ ଉପରେ ଆମେ କହିବା ଯେ ଲକବନ୍ଦୀ ବା ଯେଉଁ ପ୍ରକାରର କଟକଣା ଜାରି କରାଯାଇଛି ତାର ଅନେକ ମାତ୍ରାରେ ପ୍ରଭାବ କଟକ ସହରରେ ପଡ଼ିଛି। ଇଏ ଜାତୀୟ ରାଜପଥର ଦୃଶ୍ୟ ଦେଖୁଥିଲେ। ଆମେ ଚେଷ୍ଟା କରୁଛୁ କଟକ ସହରର ଭିତର ପଟର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। କ୍ୟାମେରା ପର୍ସନ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଲିଙ୍କ ରୋଡ଼ରୁ ବାଦାମବାଡ଼ିକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତାରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେ କାଁ ଭାଁ ହାତ ଗଣତି ଲୋକ ଯାଆସ କରୁଛନ୍ତି ଏବଂ ଗୋଟିଏ ଦୁଇଟି ଗାଡ଼ି ମଧ୍ୟ ରାସ୍ତା ଉପରେ ଯାଉଛି। ଏବଂ ଏ ଗାଡ଼ି ଯିବା ପଛରେ ହୁଏତ ନିର୍ଦ୍ଦିଷ୍ଟ କାରଣ ରହିଥିବ ଯେ ପୋଲିସ ସେମାନଙ୍କୁ ଅନୁମତି ଦେଇଥିବ, କାରଣ ଏଇ ଯେଉଁ ସ୍ଥାନରେ ନାକାବନ୍ଦୀ କରାଯାଇଛି ଏକୁ ଜଣେ ଅତିକ୍ରମ କଲେ ଯାଇ ସହର ଭିତରକୁ ପ୍ରବେଶ କରିବ। ଟିକିଏ ଡାହାଣ ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ମଧୁପାଟଣା ଥାନା ସାମ୍ନା ପଟରୁ କିଛି ଲୋକ ଚାଲି ଚାଲି ଆସୁଛନ୍ତି ଏବଂ ଆମେ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଭିତରେ କିଛି ଏ ଦୃଶ୍ୟ ଦେଖିଥିଲୁ ଯେ ଅନେକ ଲୋକ ଏବେ ବି ଅପେକ୍ଷା କରିଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେମାନଙ୍କ ଭିତରୁ କିଛି ରୋଗୀ ମଧ୍ୟ ରହିଯାଇଛନ୍ତି ଯେଉଁମାନେ ବାଦାମବାଡ଼ିଠାରେ ଅପେକ୍ଷା କରିଛନ୍ତି। ପଛରେ ସଚେତନତାର ଗାଡ଼ି ଯାଉଛି, ଯାହା ସରକାରଙ୍କର ବାର୍ତ୍ତା ବା ଲୋକଙ୍କୁ ସଚେତନ କରିବା ପାଇଁ ବାରମ୍ବାର ତାର ଅଭ୍ୟାସ ଜାରି ରଖିଛି। ତ କଟକ ସହର ଭିତରର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଗାଡ଼ି ମୋଟର ସବୁକିଛି ବନ୍ଦ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ବସ୍ ସେପଟୁ ଆସୁଛି ଆପଣ ଦେଖୁଥିବେ, କିନ୍ତୁ ଏ ବସ୍ ହୁଏତ ପାର୍କିଂ ସ୍ଥଳୀକି, ୟେସ୍, ସେ ପାର୍କିଂ ସ୍ଥଳୀକୁ ହିଁ ଯାଉଛି ଯେଉଁଟା ଲିଙ୍କ ରୋଡ଼ ପାଖରେ ରହିଛି। ଅର୍ଥାତ୍ କଟକ ବର୍ତ୍ତମାନ ଠପ୍, ନା ଚକ ଗଡ଼ୁଛି ନା ଅଖ ଗଡ଼ୁଛି, କିନ୍ତୁ କିଛି ମାତ୍ରାରେ ଲୋକ ବାହାରକୁ ଆସିଛନ୍ତି। କିନ୍ତୁ ତାଙ୍କ ଭିତରୁ ସଠିକ୍ ଭାବରେ ଲୋକଙ୍କୁ ଚିହ୍ନିବା ମୁସ୍କିଲ ହେବ ଯେ କିଏ ବାହାରକୁ ଯିବାକୁ ଚାହୁଁଛନ୍ତି, କିଏ ରୋଗୀ ବା କାହାର ଆଉ କ'ଣ ଆବଶ୍ୟକତା ରହିଛି। ଇଏ ବୋଧହୁଏ ଜଣେ ଯାତ୍ରୀଙ୍କର ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଇଏ ବ୍ୟକ୍ତି ବୋଧହୁଏ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। କିନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅନେକ ସ୍ଥାନରେ ଆମେ ଦେଖିଛୁ କିଛି ରୋଗୀ ଅଟକ ରହିଛନ୍ତି। ମଧୁପାଟଣା ଥାନା ପଟର ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମ୍ବୁଲାନ୍ସ ଯାଉଛି ଏବଂ ଆମ୍ବୁଲାନ୍ସ ରେ ବୋଧହୁଏ ସେ ତ ଜରୁରୀକାଳୀନ ସେବାରେ ରହିଛି। ମଧୁପାଟଣା ଥାନାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଟ୍ରାକ୍ଟର ବର୍ତ୍ତମାନ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରି ଅନେକ ଗାଡ଼ିକୁ ସିଜ୍ କରିଛି। ଯେଉଁମାନେ ଆଇନ ଭାଙ୍ଗୁଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ଗାଡ଼ି ଧରି ରାସ୍ତାକୁ ଆସୁଛନ୍ତି, ଗତକାଲିଠାରୁ ଡିସିପି ଏ କଥାକୁ ବାରମ୍ବାର କହିଥିଲେ ଯେ ଯେଉଁମାନେ ଆଇନର ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଦେଖିପାରୁଥିବେ 5ଟି ବର୍ତ୍ତମାନ ବାଇକ୍ ଟ୍ରାକ୍ଟରରେ ଲଦା ହୋଇଛି। ଏ ଗାଡ଼ି ସବୁ ସିଜ୍ ହୋଇସାରିଛି ଏବଂ ବର୍ତ୍ତମାନ ଥାନାକୁ ଅଣାଯାଉଛି। କିଛି ଜାଗାରେ ଜରିମାନା କଟାଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ଜାତୀୟ ରାଜପଥର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଏ ଯେହେତୁ ବର୍ତ୍ତମାନ ଉଭୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କଥା ଆସୁଛି, ଛାଇ ଖରା ଉଭୟ ରହିଛି, ତେଣୁ ଆମକୁ ଆଡ଼ଜଷ୍ଟ କରି କିଛିଟା ଦେଖାଇବାକୁ ଟିକେ କଠିନ ହୋଇପାରେ। କିନ୍ତୁ ଆପଣ ଦେଖୁଥିବେ କେତେକ ଯାତ୍ରୀ ରାସ୍ତାରେ ବର୍ତ୍ତମାନ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଅର୍ଥାତ୍ ଅନେକ ସଚେତନତାର କଥା ଦିଆଯାଇଛି, ଅନେକ ସୁଯୋଗ ଦିଆଯାଇଛି, ଅନେକ ବାର୍ତ୍ତା ଦିଆଯାଇଛି, ତାପରେ ମଧ୍ୟ କିଛି ଲୋକ ଅଟକି ଯାଇଛନ୍ତି ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ଏମାନଙ୍କ ଭିତରୁ ଏମିତି କିଛି ଲୋକ ରହିଛନ୍ତି, କିଛି ରୋଗୀ ଯେଉଁମାନେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଟକି ଯାଇଛନ୍ତି ଏବଂ ସେମାନେ ମଧ୍ୟ କିଛି ଘରୋଇ ଗାଡ଼ି ସହିତ କଥାବାର୍ତ୍ତା ହେଉଥିଲେ ଯେ ସେମାନେ କେମିତି କିଛି ଗୋଟେ ଦର ତାଙ୍କ ସହିତ ତୁଟିଲେ ସେମାନେ ଘରକୁ ଫେରିବେ। ତେଣୁ ଏମିତି ଅବଶ୍ୟ ସେ ଲୋକମାନଙ୍କର ସଂଖ୍ୟା ବେଶୀ ନୁହେଁ, କିନ୍ତୁ ଯେତିକି ବି ଲୋକ ରହିଯାଇଛନ୍ତି ସେମାନଙ୍କ ଭିତରୁ କିଛି ଲୋକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆଉ ଗୋଟିଏ ବିଶେଷ କଥା ଆପଣ ଏଠି ଦେଖୁଥିବେ, ଯେତିକି ଜଣ ବ୍ୟକ୍ତିଙ୍କ ସହିତ ବର୍ତ୍ତମାନ ପୁଲିସର ଏଠି କଥାବାର୍ତ୍ତା ଚାଲିଛି, ଏ ସମସ୍ତଙ୍କର ଯେ ଆବଶ୍ୟକତା ଅଛି ତାହା ଭାବିବାଟା ଠିକ୍ ନୁହେଁ, କିନ୍ତୁ ଏ ସମସ୍ତେ ଯେ ବିନା କାରଣରେ ବାହାରକୁ ଆସିଛନ୍ତି ତାହା ଭାବିବାଟା ବି ଠିକ୍ ହେବ ନାହିଁ। ଆପଣ ଦେଖୁଥିବେ ଲିଙ୍କ ରୋଡ଼ର ମେଡ଼ିସିନ ଦୋକାନ ଖୋଲା ଅଛି, କିଛି ଲୋକ ମେଡ଼ିସିନ ଦୋକାନ ଆସୁଛନ୍ତି, ଆଉ କିଛି ଲୋକ ରାସ୍ତା ଉପରେ ଅଛନ୍ତି। ସେମାନଙ୍କୁ ପୋଲିସକୁ ନିର୍ଦ୍ଦିଷ୍ଟ କାରଣ ଦେଖାଇବାକୁ ପଡ଼ିବ ଯେ କାହିଁକି ସେମାନେ କୁଆଡ଼େ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧାର ଯାହା ଆମେ ସ୍ଥିତି ଦେଖୁଛନ୍ତି, କଟକ ସହରର ଗୋଟେ ଯେଉଁ ଦୈନନ୍ଦିନ କଟକ ସହର ଧାଏଁ ତାର ଗତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଲୋକ ଯଦିଓ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଲକଡାଉନ୍ ହେଇନାହାନ୍ତି ବା ଘରେ ରହିନାହାନ୍ତି, କିନ୍ତୁ ବାରମ୍ବାର ଏ କଥା କୁହାଯାଉଛି, ଅର୍ଥାତ୍ ଆପଣ ରେଷ୍ଟ ନିଅନ୍ତୁ, ଘରେ ରେଷ୍ଟ ନିଅନ୍ତୁ, ନଚେତ୍ ତାହା ଆପଣଙ୍କ ପାଇଁ ସମସ୍ୟା ହୋଇଯିବ। 14 ଦିନର କଥା କୁହାଯାଉଛି, ଯେମିତି ଜଗନ୍ନାଥଙ୍କର ଗୋଟିଏ ରହୁଛି ଅନବସରର କଥା ବା ଅଣସରର କଥା, 14 ଦିନ ଜଗତର ନାଥ ଯେତେବେଳେ ରହିଯାଉଛନ୍ତି ଅଣସରରେ, ତାହେଲେ ସାଧାରଣ ଲୋକମାନେ କାହିଁକି ନ ରହିପାରିବେ? ଗୋଟେ ବିରାଟ ବଡ଼ ବିପଦକୁ ଆମେମାନେ ମୁକାବିଲା କରିପାରିବା ଏବଂ ତାକୁ ଅନେକ ପ୍ରକାରର ଉଦାହରଣ ଦେଇ ଅନେକ ପ୍ରକାରର ବାର୍ତ୍ତା ଜରିଆରେ ଲୋକମାନଙ୍କୁ ବୁଝାଯାଉଛି। ଆପଣ ଏଇଠି ଦେଖୁଥିବେ କିଛି ଲୋକଙ୍କର ଯୁକ୍ତିତର୍କ ମଧ୍ୟ ପୁଲିସ ସହିତ ହେଉଛି ଆଗକୁ ଯିବା ପାଇଁ। ଆମେ ବୁଝିପାରନ୍ତି ନାହିଁ କ'ଣ ଏମିତି ଜରୁରୀ କାର୍ଯ୍ୟ ରହିଛି ଯେ 14 ଦିନ ପର୍ଯ୍ୟନ୍ତ ଆମ ଲୋକମାନେ ନିଜ ଘର ଭିତରେ ରହିପାରିବେ ନାହିଁ।
କ'ଣ ଏମିତି ଜରୁରୀ କାର୍ଯ୍ୟ ପଡ଼ୁଛି ଯେ ଜରୁରୀକାଳୀନ ସେବା ସେମାନଙ୍କର ରହିଛି ଯେ ଏତେ ସଂଖ୍ୟାରେ କାହିଁକି ଲୋକମାନେ ବାହାରକୁ ଆସୁଛନ୍ତି, ପଦାକୁ ଆସୁଛନ୍ତି, ପୋଲିସ ସହିତ ଯୁକ୍ତି ତର୍କ କରୁଛନ୍ତି? ଜୀବନଟା ପ୍ରଥମେ ନା ଏଇଭଳି ଭାବେ ବାହାରେ ଆସି ବୁଲିବାଟା ପ୍ରଥମେ? ଜୀବନଟା ଜରୁରୀ ନା ଆଉ କିଛି କାର୍ଯ୍ୟ ସେମାନଙ୍କ ପାଇଁ ଜରୁରୀ ହୋଇପଡ଼ିଛି?